ଆସୋସିଏଟ୍ ସବ୍ୟସାଚୀ ସୂତାର, ଆମେ ହେଉଛୁ ତାଙ୍କର ଲିଗାଲ କାଉନସିଲ୍।
ବନ୍ଧୁଗଣ, ନିଜକୁ ମୁକୁଳାଇବା ପାଇଁ 13 ଜଣ ଓକିଲଙ୍କୁ ସାହାରା ନେଉଥିଲେ ଆଉ 13 ଜଣ ଓକିଲ ପହଞ୍ଚିଥିଲେ ଅର୍ଚ୍ଚନାଙ୍କ ମେସେଜ ପାଇ। ତେବେ ଦେବାଶିଷ ପାତ୍ରଙ୍କୁ ନିଜର ଆଇନଜୀବୀ ରୂପେ ପ୍ରକାଶ କରୁଛନ୍ତି ଅର୍ଚ୍ଚନା ନାଗ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ଏସ୍ଡିଏମ୍ କୋର୍ଟରେ ଭିଡ଼ିଓ କନଫରେନ୍ସ ଜରିଆରେ ଶୁଣାଣି ହୋଇଥିଲା। ଏହାପରେ ତାଙ୍କର ଜାମିନକୁ ଆଗ୍ରହ କରିଦିଆଯାଇଥିଲା। ଲେଡି ବ୍ଲାକମେଲର ଅର୍ଚ୍ଚନା ଗିରଫ ଘଟଣାରେ ଏସ୍ଡିଏମ୍ କୋର୍ଟ ଭିଡ଼ିଓ କନଫରେନ୍ସ ଜରିଆରେ ହାଜର ହୋଇଥିଲେ ଏବଂ ପ୍ରଥମ ଦିନରେ ନିଜର ଓକିଲଙ୍କ ପରିଚୟ ବି ସ୍ପଷ୍ଟ କରିଦେଇଥିଲେ। ତେବେ ଗତକାଲି ହୋଇଥିବା ବେଲ୍ ଆବେଦନକୁ କାଟ କରାଯାଇଛି ଆଉ ଅର୍ଚ୍ଚନାଙ୍କ ବିରୋଧରେ ଲାଗିଛି 16ଟି ସଙ୍ଗୀନ ଦଫା। ଅର୍ଚ୍ଚନା ନାଗଙ୍କ ବ୍ଲାକମେଲିଂ ଘଟଣାରେ ଗୋଟିଏ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି ଏବଂ ଖଣ୍ଡଗିରି ଥାନାରେ ଯୁବତୀ କରିଥିବା ଏତଲାକୁ ମିଳୁଛି ସାଂଘାତିକ ତଥ୍ୟ। ତେବେ ଅର୍ଚ୍ଚନାଙ୍କ ପାଇଁ ଏବେ ଅଡ଼ୁଆ ସୃଷ୍ଟି କରିବା ବୋଲି ଅନ୍ୟପଟେ ଅର୍ଚ୍ଚନା ନାଗଙ୍କ ଓକିଲ କହୁଛନ୍ତି ତାଙ୍କର କ୍ଲାଏଣ୍ଟ ଧୂଆଁ ତୁଳସୀ। ଏବେ ଅପରାଧ କରିବା ପାଇଁ ଅର୍ଚ୍ଚନା ନାଗଙ୍କ ନୂଆ ନୂଆ ନାଗଫାସ ବିଛେଇ ଚାଲିଛନ୍ତି। ଏହା ସହିତ ଅର୍ଚ୍ଚନା ନାଗଙ୍କ ପାଖରେ ରହିଛି ଓକିଲମାନଙ୍କର ଫୌଜ। ଆଉ ଅନ୍ୟପଟେ ତାଙ୍କର ଓକିଲ କହିବା କଥା କି ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି ତାଙ୍କର ମହକିଲକୁ ନିର୍ଦ୍ଦୋଷ ପ୍ରମାଣ କରିବାରେ। ତେବେ ଏଠାରେ ଦେଖିବାକୁ ବାକି ରହିଲା କି ଅର୍ଚ୍ଚନା ନାଗଙ୍କ ଓକିଲ ଫୌଜ ତାଙ୍କୁ ମୁକୁଳେଇ ଆଣୁଛନ୍ତି ନା ନାହିଁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ।